ବାଂଲାଦେଶ, ଆଫଗାନିସ୍ତାନ ଏବଂ ପାକିସ୍ତାନରୁ ଆସି ଭାରତରେ ବସବାସ କରୁଥିବା ମୁସଲମାନଙ୍କ ବ୍ୟତୀତ ଅନ୍ୟ ଛଅଟି ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକ ଭାବେ ଅଧିକାର ଦେବା ପାଇଁ ଏହି ବିଧେୟକ ଅଣାଯାଇଛି। ଏହି ତିନି ଦେଶରୁ ଆସି ଭାରତରେ ରହୁଥିବା ହିନ୍ଦୁ, ବୌଦ୍ଧ ଧର୍ମାବଲମ୍ବୀ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ଓ ଶିଖମାନଙ୍କୁ ଭାରତୀୟ ନାଗରିକ ଭାବେ ଅଧିକାର ପ୍ରଦାନ କରାଯିବ। ବର୍ତ୍ତମାନ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ 11 ବର୍ଷ ହେଲା ଭାରତରେ ରହିଆସିଥିବା ବ୍ୟକ୍ତିଙ୍କୁ ଭାରତୀୟ ନାଗରିକତା ମିଳୁଛି। ହେଲେ ନୂଆ ବିଧେୟକରେ 11 ବର୍ଷକୁ କମାଇ 6 ବର୍ଷ କରାଯାଇଛି। ହେଲେ ଏହି ଛଅଟି ସମ୍ପ୍ରଦାୟ କ୍ଷେତ୍ରରେ ଲାଗୁ ହେବ। ବାହାରୁ ଆସି ବସବାସ କରୁଥିବା ମୁସଲମାନମାନଙ୍କୁ ଭାରତୀୟ ନାଗରିକତା ମିଳିପାରିବ ନାହିଁ। ଏହାସହ ନାଗରିକତା ପାଇବା ପାଇଁ ନାଗରିକତା ଆଇନ 1955ରେ କେତେକ ସଂଶୋଧନ କରାଯାଇଛି। କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ବିଧେୟକ ନେଇ ଅନେକ ରାଜନୈତିକ ଦଳ ବିରୋଧରେ ସ୍ୱର ଉଠାଇଛନ୍ତି। କ'ଣ ପାଇଁ ସଂଶୋଧନ ବିଧେୟକରେ ମୁସଲମାନ ଧର୍ମାବଲମ୍ବୀଙ୍କୁ ଟାର୍ଗେଟ କରାଯାଇଛି, ସେ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏହାଫଳରେ ସମ୍ବିଧାନର ଧାରା 14ର ଉଲ୍ଲଂଘନ କରାଯାଉଛି ବୋଲି ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି। ନାଗରିକତା ଆଇନ 1955 ଅନୁସାରେ ବେଆଇନ ଶରଣାର୍ଥୀଙ୍କୁ ଭାରତର ନାଗରିକତା ମିଳିପାରିବ ନାହିଁ। ଯେଉଁମାନେ ଉପଯୁକ୍ତ କାଗଜପତ୍ର ବିନା ଭାରତରେ ପ୍ରବେଶ କରିଛନ୍ତି ଓ ଦୀର୍ଘ ବର୍ଷ ହେଲା ରହିଆସୁଛନ୍ତି, ସେମାନଙ୍କୁ ବେଆଇନ ଶରଣାର୍ଥୀ ଭାବେ ବିବେଚନା କରାଯାଉଛି। ନାଗରିକତା ଆଇନ 1955 ଅନୁସାରେ ବେଆଇନ ଶରଣାର୍ଥୀକୁ ଜେଲ୍ ଭିତରେ ରଖାଯିବ, ନହେଲେ ସେମାନଙ୍କୁ ବିଦେଶୀ ଆଇନ 1946 ଆଧାରରେ ତାଙ୍କ ଦେଶକୁ ବିଦା କରିଦିଆଯିବ। ତେବେ 2015 ଓ 16ରେ ସଂଶୋଧିତ ଆଇନ ଅନୁସାରେ ଉପରୋକ୍ତ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କୁ ଏଥିରୁ କୋହଳ କରାଗଲା। ଫଳରେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସି ଭାରତରେ ବେଆଇନ ଭାବେ ରହୁଥିବା ଏହି ଛଅ ଗୋଷ୍ଠୀର ଲୋକଙ୍କ କ୍ଷେତ୍ରରେ ବିଦେଶୀ ଆଇନ ଓ ଭାରତୀୟ ପାସପୋର୍ଟ ଆଇନ ଲାଗୁ ହେଲା ନାହିଁ। ତେବେ 2014 ଡିସେମ୍ବର 31 ପୂର୍ବରୁ ଭାରତକୁ ଆସିଥିବା ଲୋକଙ୍କ କ୍ଷେତ୍ରରେ ଏହା ଲାଗୁ କରାଗଲା।
संसद की मर्यादा को ध्यान में रखते
ଭାରତୀୟ ନାଗରିକତା ସଂଶୋଧନ ବିଧେୟକ ପ୍ରଥମେ 2016 ଜୁଲାଇ 19ରେ ଲୋକସଭାରେ ଆଗତ କରାଯାଇଥିଲା।
और फिर आप सुनते हैं कि भारत
ଏହାପରେ 12 ଅଗଷ୍ଟରେ ଯୁଗ୍ମ ସଂସଦୀୟ କମିଟିକୁ ସୁପାରିଶ କରାଯାଇଥିଲା। କମିଟି ତାର ରିପୋର୍ଟ 2019 ଜାନୁଆରୀ 7ରେ ଦାଖଲ କଲା। ଏହାର ପରଦିନ ଲୋକସଭାରେ ବିଧେୟକ ଗୃହୀତ ହୋଇଗଲା। ହେଲେ ରାଜ୍ୟସଭାରେ ବିଲ୍ ଆଗତ ହୋଇନପାରିଥିବାରୁ ଏଥର ପୁଣି ଥରେ ଉଭୟ ଗୃହରେ ଏହାକୁ ଆଗତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।